ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ଼, ଯାହାକି ଆଜିଠାରୁ ଷ୍ଟାର୍ଟ ହେଉଛି, ଅର୍ଥାତ୍ ଆଜି ହେଉଛି 5 ମାର୍ଚ୍ଚ 2024। ଆଜିଠାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଆବେଦନ ତାରିଖ କ'ଣ ରହିବ, ଡକୁମେଣ୍ଟ କ'ଣ ରହିବ, ଆପଣ ଟିକେଟ୍ରେ କେମିତି ରିହାତି ପାଇବେ, ରିଚାର୍ଜ କେମିତି କରିବେ, ପଏଣ୍ଟ କେମିତି ମିଳିବ, କେବେଠାରୁ ଏଇ କାର୍ଡ଼ ଷ୍ଟାର୍ଟ ହେବ, କାମ କରିବା ଆରମ୍ଭ କରିବ, ତ ସବୁକିଛିର ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତା ପୂର୍ବରୁ ଚାଲନ୍ତୁ ଦେଖିଥିବା ଏଥିରେ କ'ଣ କ'ଣ ସବୁ ଫିଚର୍ ରହିଛି, କ'ଣ କ'ଣ ସୁବିଧା ମିଳିବ। ଆସନ୍ତୁ ଷ୍ଟାର୍ଟ କରିବା।
ଆପଣମାନେ ସମସ୍ତ ସ୍ମାର୍ଟ କାର୍ଡ ପାଇବେ। ସେ କାର୍ଡର ନାଁ ରହିବ ମ୍ୟାଜିକ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ। ମ୍ୟାଜିକ କାର୍ଡ, ସେ କାର୍ଡଟା ଆକ୍ଚୁଆଲି ମ୍ୟାଜିକ କରିବ ଆପଣମାନଙ୍କୁ, ଆପଣମାନଙ୍କୁ ସଶକ୍ତ କରିବ। କେମିତି ସଶକ୍ତ କରିବ ମୁଁ କହିବି। ଏଇଟା କିଏ ପାଇବେ? +3 ଏବଂ ପିଜିରେ ଥିବା ସବୁ ପିଲା ପାଇବେ। ଏଥିରେ 100% ପିଲା, 100% ପିଲା ଏ ମ୍ୟାଜିକ କାର୍ଡ ପାଇବେ। ଏ କାର୍ଡରେ କ'ଣ କ'ଣ ସୁବିଧା ଅଛି? ଏ କାର୍ଡରେ ଆପଣ ୱାଇଫାଇ ସୁବିଧା ପାଇବେ ଆପଣଙ୍କ କଲେଜରେ। ଏଇ କାର୍ଡ ଜରିଆରେ ଆପଣ ରିଚାର୍ଜ କୁପନ ପାଇବେ। ଏ କାର୍ଡ ଜରିଆରେ ଅନଲାଇନରେ କ୍ଲାସ୍ ପାଇଁ ସୁବିଧା ପାଇବେ। ଏ କାର୍ଡ ଜରିଆରେ ଆପଣ କୋଉଠି ବି ଯିବେ, ବସ୍ରେ ଯିବେ, ଫ୍ଲାଇଟ୍ରେ ଯିବେ, ଟ୍ରେନରେ ଯିବେ, ସେଇଥିପାଇଁ କନସେସନ୍ ପାଇବେ। ଏ କାର୍ଡରେ ଆପଣ ଅନଲାଇନରେ ୟୋଗା କ୍ଲାସ୍ ଆଟେଣ୍ଡ କରିପାରିବେ, ମେଡିଟେସନ କ୍ଲାସ୍ ଆଟେଣ୍ଡ କରିପାରିବେ, କ୍ୟାରିୟର କାଉନସେଲିଂ ଆଟେଣ୍ଡ କରିପାରିବେ ଏବଂ ଏ କାର୍ଡ ଜରିଆରେ ଆପଣମାନେ जो ବି କୋଚିଂ ସେଣ୍ଟରକୁ ଆପ୍ରୋଚ୍ କରିବାର ଅଛି, ସେ କୋଚିଂ ସେଣ୍ଟରରେ ଆପଣ କନସେସନ୍ ପାଇବେ। ଏମିତି ବିଭିନ୍ନ ସୁବିଧା ଏ କାର୍ଡରେ ଅଛି, ଗୁଡ଼ାଏ ସୁବିଧା ଅଛି।
ଏହିସବୁ ସୁବିଧା ଗୁଡ଼ିକ ଆପଣମାନେ ପାଇବାକୁ ଯାଉଛନ୍ତି। ମାର୍ଚ୍ଚ 5 ତାରିଖରୁ ମ୍ୟାଜିକ୍ କାର୍ଡ଼ର ପଞ୍ଜୀକରଣ ଷ୍ଟାର୍ଟ ହେଉଛି, ଯାହାକି ଅଗଷ୍ଟ 15 ତାରିଖ ଠାରୁ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ଛାତ୍ରଛାତ୍ରୀମାନଙ୍କୁ। ଏଥିରେ ପରୀକ୍ଷା ଫଳ ଉପସ୍ଥାପନାର ପୁରା ତଥ୍ୟ ଏହି କାର୍ଡ଼ ରହିବ। ବସ୍ ଓ ଟ୍ରେନରେ କିମ୍ବା ବିମାନରେ ଯଦି ଆପଣ ଯାତ୍ରା କରୁଛନ୍ତି, ଏଥିରେ ରିହାତି ପାଇପାରିବେ। ୱାଇଫାଇ ସେଣ୍ଟରରେ ମାଗଣାରେ ଆପଣ ୱାଇଫାଇ ୟୁଜ୍ କରିପାରିବେ। ବିଭିନ୍ନ କାର୍ଯ୍ୟକ୍ରମର ଡାଟାବେସ୍, ଅର୍ଥାତ୍ ଆପଣ ଯେଉଁ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକରେ ଭାଗ ନେଉଛନ୍ତି, ସେ ଆକ୍ଟିଭିଟିଜ୍ ଅନୁସାରେ ଆପଣମାନଙ୍କୁ ପଏଣ୍ଟ ମିଳିବ। ସେ ପଏଣ୍ଟକୁ ନେଇକି ଆପଣମାନେ ୟୁଜ୍ କରିପାରିବେ, ଡାଟା ରିଚାର୍ଜ ବି କରିପାରିବେ। ତ ଏଥିରେ ଚାଲନ୍ତୁ ଦେଖିଦେବା କ'ଣ ରହିଛି ଡକୁମେଣ୍ଟ, ଏଥିରେ କ'ଣ ଲାଗିବ। ତ ଏଥିରେ ଡକୁମେଣ୍ଟ ଆପଣଙ୍କର ଷ୍ଟୁଡେଣ୍ଟ କାର୍ଡ଼ ବା ଆପଣଙ୍କର ଆଇଡେଣ୍ଟି କାର୍ଡ଼, କଲେଜର ଯାହା ରହିଛି ସେ ଆଇଡେଣ୍ଟି କାର୍ଡ଼ ଲାଗିବ, ଆଧାର କାର୍ଡ଼ ଲାଗିବ, 10th certificate ଏଥିରେ ଅପଲୋଡ଼ କରିବାକୁ ମାଗିବ। ତ ଏତିକି ଜିନିଷ ହିଁ ଆପଣଙ୍କୁ ମାଗିବ ଅପଲୋଡ଼ ପାଇଁ। ତ ଆଉ କ'ଣ କ'ଣ ଜିନିଷ ଲାଗିବ ଏଥିରେ, ଯେତେବେଳେ ପୋର୍ଟାଲ୍ ଓପନ୍ ହେବ ତାପରେ ମୁଁ ଭିଡ଼ିଓ ନେଇ ଆସିବି, କେମିତି ତାକୁ ଅନଲାଇନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା, ଆପଣମାନେ ବୁଝିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ଆଉ କ'ଣ କ'ଣ ସୁବିଧା ଏଥିରେ ଆପଣମାନଙ୍କୁ ମିଳିବ।
ଏ କାର୍ଡଟା କେମିତି ରିଚାର୍ଜ କରିବେ, କେତେ ଆକ୍ଟିଭିଟିରେ ଆପଣ ଭାଗ ନେବେ, social service, community service, artificial intelligence classroom, online classroom, ଏମିତି जो ବି ଆପଣଙ୍କୁ ଦିଆଯିବ, କେତେ ଆପଣ ପାର୍ଟିସିପେଟ୍ କରିବେ, ଭାଗ ନେବେ, ଇନଭଲ୍ଭ ହେବେ, ସେ ଅନୁସାରେ ଆପଣଙ୍କର କାର୍ଡଟା ରିଚାର୍ଜ ହେବ। ଯଦି ଆପଣ ଭଲ ପାଠ ପଢ଼ିବେ, ଟାଇମଲି କ୍ଲାସ୍କୁ ଆସିବେ, ଆଟେଣ୍ଡାନ୍ସ ମେଣ୍ଟେନ୍ କରିବେ, ଏସେ କମ୍ପିଟିସନରେ ଭାଗ ନେବେ, ସ୍ପୋର୍ଟସ କମ୍ପିଟିସନରେ ଭାଗ ନେବେ, ଆପଣ जो ବି ଭଲ କାମ କରିବେ, ସବୁ କାମ ପାଇଁ ପଏଣ୍ଟ ପାଇବେ, ସ୍କୋର ପାଇବେ। ସବୁ ଭଲ କାମକୁ ଆପଣ ସ୍କୋର ପାଇବେ। ଆପଣ ଯଦି କଠିନ ପରିଶ୍ରମ କରିବେ, ସେଇଥିପାଇଁ ମଧ୍ୟ ସ୍କୋର ପାଇବେ। ଆପଣଙ୍କର ସ୍କୋର ଅନୁସାରେ ଆପଣ ରିଚାର୍ଜ କୁପନ ପାଇବେ, ଆହୁରି ସବୁ ଫେସିଲିଟି ପାଇବେ। ଯଦି କାହାର ସ୍କୋର ଟିକେ କମ୍ ଅଛି, ସେ 100 ଟଙ୍କାରେ ରିଚାର୍ଜ ପାଇବେ। କାହାର ସ୍କୋର ବହୁତ ଭଲ ଅଛି, ସେ 500 ଟଙ୍କା ବି ପାଇପାରିବେ। ଏଇଟା ଆପଣଙ୍କ ହାତରେ ରହିଲା। ଆପଣ କେତେ କଠିନ ପରିଶ୍ରମ କରିବେ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଆପଣ କେତେ କଠିନ ପରିଶ୍ରମ କରିବେ, କେତେ ଆକ୍ଟିଭିଟିରେ ଭାଗ ନେବେ, ସେ ଉପରେ ଏଇଟା ନିର୍ଭର କରିବ।
ଏଥିରେ ଆପଣଙ୍କର ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ କାର୍ଡ଼ର ବି ସୁବିଧା କରାଯାଇଛି। ସିଲଭର କାର୍ଡ଼ରେ କ'ଣ ସୁବିଧା ମିଳିବ, ଗୋଲ୍ଡେନ୍ କାର୍ଡ଼ରେ କ'ଣ ସୁବିଧା ମିଳିବ, ପ୍ଲାଟିନମ୍ କାର୍ଡ଼ରେ କ'ଣ ସୁବିଧା ମିଳିବ, ଏଥିରେ ଦେଖିଦିଅନ୍ତୁ। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ କଲେଜର କୋର୍ସ ଫି ରହିଛି, କୋର୍ସ ଫି ବି ଏଥିରେ କମିଯିବ। ତ କ'ଣ କ'ଣ ଆଉ କିଛି ସୁବିଧା ରହିଛି, ଚାଲନ୍ତୁ ଜାଣିବା।
ମ୍ୟାଜିକ କାର୍ଡଟା ଆପଣ ଯଦି ବହୁତ ଭଲ ପରଫର୍ମ କରିବେ, ତାହେଲେ ମ୍ୟାଜିକ କାର୍ଡ ପରେ ଆପଣ ପାଇବେ ସିଲଭର କାର୍ଡ। ସିଲଭର କାର୍ଡରେ ଆହୁରି ସୁବିଧା ପାଇବେ। ଯଦି ଆହୁରି ବହୁତ ଭଲ ଭଲ ପରଫର୍ମାନ୍ସ କରିବେ, Mark, attendance, e learning, online learning ସବୁ ଯୋଉ ବି ଭାଗ ନେବେ और ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲଭର କାର୍ଡ ପରେ ଆପଣ ଗୋଲ୍ଡ କାର୍ଡ ପାଇବେ। ଗୋଲ୍ଡ କାର୍ଡ ଯଦି ପାଇବେ, ଆପଣଙ୍କର ଫିସ୍ ବି ବହୁତ କମିଯିବ। ଆପଣଙ୍କର କଲେଜରେ ଯୋଉ ବି ଖର୍ଚ୍ଚ ହବ, ସବୁ କମିଯିବ। ଏ ଗୋଲ୍ଡ କାର୍ଡ ଜରିଆରେ ଆପଣ ସେଇଟାକୁ ମିଟ୍ କରିପାରିବେ। और ବହୁତ ଭଲ କଲେ ଆପଣ ପ୍ଲାଟିନମ୍ କାର୍ଡ ମଧ୍ୟ ପାଇବେ। ଯଦି ଗୋଲ୍ଡ କାର୍ଡ ପାଇବେ, ଆପଣ ୟୁଜି ସରିଲା ପରେ ବି, ପିଜି ସରିଲା ପରେ ବି 3 ବର୍ଷ ପାଇଁ ସେ କାର୍ଡଟାକୁ ବ୍ୟବହାର କରିପାରିବେ। ଆପଣ କୋଉଠି ଯିବେ, ବସ୍ରେ କନସେସନ୍ ପାଇବେ, ଟ୍ରେନରେ କନସେସନ୍ ପାଇବେ, କୋଉଠି କୋଚିଂ କ୍ଲାସ୍ ଆଟେଣ୍ଡ କରିପାରିବେ, କୋଉଠି ବହି କିଣିବେ, ସେଇଠି କନସେସନ୍ ପାଇବେ। ଏମିତି ଗୁଡ଼ାଏ ଜିନିଷରେ ଆପଣ ବେନିଫିଟ୍ ପାଇବେ। ଭଲ କରିବେ ସବୁ, ଆପଣ ଭାବନ୍ତୁ ନା, ଆପଣଙ୍କର ବାପା ମାଙ୍କୁ ବିଲକୁଲ ପୁରା ହାଲକା କରିଦେବେ। ଆପଣ ବାପା ମାଙ୍କୁ କିଛି ଖର୍ଚ୍ଚ ହବ ନାହିଁ, ସବୁ ଖର୍ଚ୍ଚ ଆପଣ ଏ କାର୍ଡରୁ କରିପାରିବେ। ଆପଣଙ୍କ ହାତରେ ରହିଲା। ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବେ। ଏ ସ୍ମାର୍ଟ କାର୍ଡ, ମ୍ୟାଜିକ କାର୍ଡ ଏ ନୂଆ ଓଡ଼ିଶା ଗଠନରେ ଆପଣମାନଙ୍କୁ ସଶକ୍ତ କରିବ। ଆପଣମାନେ ଭାବନ୍ତୁ ନା, ଦିଲ୍ଲୀରେ ଗୋଟେ କୋଚିଂ ସେଣ୍ଟର ଅଛି ଆଇଏଏସ୍ ର, ସେ କୋଚିଂ ସେଣ୍ଟର ମେଟେରିଆଲ ଆପଣଙ୍କୁ ଦରକାର, ଏ ସ୍ମାର୍ଟ କାର୍ଡ ୟୁଜ୍ କରିକି ମେଟେରିଆଲ ଆଣିପାରିବେ। ଏ ସ୍ମାର୍ଟ କାର୍ଡ ୟୁଜ୍ କରିକି ବଡ଼ା ବଡ଼ା ଲାଇବ୍ରେରୀ ଆପଣ ଆକ୍ସେସ୍ କରିପାରିବେ, ବହୁତ ସୁବିଧା ପାଇବେ। ଆଶା କରିବା ପିଲାମାନେ, ମାର୍ଚ୍ଚ 5ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଟାକୁ ଲଞ୍ଚ କରିବେ, ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଅଗଷ୍ଟ 15ରେ ସମସ୍ତ କାର୍ଡ ପାଇବେ। କାର୍ଡ ପାଇଲା ପରେ ଆପଣଙ୍କ ହାତରେ ରହିଲା, ଆପଣ ଏ କାର୍ଡରୁ କେତେ ଆପଣ ବେନିଫିଟ ନେଇପାରିବେ।
ତ ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ। ମୁଁ ଯାହା ବି ଡାଟା କଲେକ୍ସନ୍ କରିଥିଲି, ତ ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିସାରିଛି। ତ ଆଜିଠାରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍। ତ କେଉଁ ୱେବସାଇଟ୍ରେ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଅଲରେଡ଼ି। ତ କେମିତି ଆମେ ତାକୁ ଆପ୍ଲାଏ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ନେଇ ଆସୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ଇନଫର୍ମେସନ୍ ବିଷୟରେ ସମସ୍ତେ ଜାଣିପାରିବେ ଏବଂ ଆପ୍ଲାଏ ବି କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ପାଇପାରିବେ। Thank you.